ସମସ୍ତ ପ୍ରକାର ପୂଜା 2-3 ଦିନ ଧରିକିରି ପୂଜା ଚାଲିଛି, ଭୋଗ ଚାଲିଛି। ତେଣୁ ଏଇ ଯେଉଁ ପୂଜା ଗୁଡ଼ିକ, ଏଗୁଡ଼ିକ ସବୁ ମାଙ୍ଗଳିକ କାର୍ଯ୍ୟ ଏଗୁଡ଼ିକ ଚାଲିଛି। ତେଣୁ ଏଇ ମାଙ୍ଗଳିକ କାର୍ଯ୍ୟ ପରେ ମହାପ୍ରଭୁଙ୍କର
କାରଣ ହରି ଉତ୍ଥାପନ ପରେ ମହାପ୍ରଭୁ ନିର୍ଦ୍ଦେଶ ଦେଇଛନ୍ତି ସାରା ସଂସାରକୁ ଯେ ମାଙ୍ଗଳିକ କାର୍ଯ୍ୟ ଆରମ୍ଭ ହୋଇଗଲା। ତେଣୁ ଆଜି ସେଇ ମାଙ୍ଗଳିକ କାର୍ଯ୍ୟର ପ୍ରଥମ ପର୍ବ, ପ୍ରଥମ ସୋପାନ।
ନିଶ୍ଚିତ ଭାବରେ ଚତୁର୍ମାସିଆ 4 ମାସ କାଳ ମହାପ୍ରଭୁ ଶୟନ କରିଥିଲେ ଆଷାଢ଼ ଶୁକ୍ଳ ଏକାଦଶୀରୁ। ତେଣୁ କାଳ ଅଶୁଦ୍ଧ ହୋଇଯାଇଥିଲା, ବିବାହ ବ୍ରତ ଶୁଭ କାର୍ଯ୍ୟ ଇତ୍ୟାଦି ସ୍ଥଗିତ ରହିଥିଲା। ଯେତେବେଳେ ହରି ଉତ୍ଥାପନ ଏକାଦଶୀ ବା ବଡ଼ ଏକାଦଶୀରେ ମହାପ୍ରଭୁ ଶଯ୍ୟା ପରିତ୍ୟାଗ କରିଲେ, ଉତ୍ଥାପନ ହେଲା ହରି ଉତ୍ଥାପନ, ତାର ପରବର୍ତ୍ତୀ ଦିନ ମହାପ୍ରଭୁଙ୍କର ବାହନ ଗରୁଡ଼, ଅର୍ଥାତ୍ ଆଜି ଗରୁଡ଼ ଦ୍ୱାଦଶୀ ହେଇଥିଲା ଏବଂ ଗରୁଡ଼ଙ୍କର ଉତ୍ଥାପନ ହେଇଥିଲା। ପୂଜାପଣ୍ଡା ସେବକ ଚୁନରା ସେବକଙ୍କ ଦ୍ୱାରା ପଞ୍ଚମ ଉପଚାରରେ ଗରୁଡ଼ଙ୍କର ମଧ୍ୟ ସ୍ନାନାଦି କାର୍ଯ୍ୟ ସବୁ ସମାପନ ହେଇଛି 2-3 ଘଣ୍ଟା ତଳେ। ତେଣୁ ସେଇ ଗରୁଡ଼ ଯେତେବେଳେ ଉଠିଲେ ମହାପ୍ରଭୁ ନାଗାର୍ଜୁନ ବେଶ ହେବେ, ଅପୂର୍ବ ବୀର ବେଶରେ ସଜ୍ଜିତ ହେବେ। ସଜ୍ଜିତ ହେଇସାରିଲା ପରେ ସମସ୍ତ ମାଙ୍ଗଳିକ କାର୍ଯ୍ୟରେ ଭକ୍ତମାନେ ତାଙ୍କୁ ନିମନ୍ତ୍ରଣ କରିଛନ୍ତି। ନିମନ୍ତ୍ରଣ କାର୍ଡ଼ ପୂଜାପଣ୍ଡା ଖୁଣ୍ଟିଆ ସେବକଙ୍କ ହାତରେ ଯେତେବେଳେ ଦେଇଛନ୍ତି, ମହାପ୍ରଭୁ ପାରିଷଦ ନିଜର ପାରିଷଦମାନଙ୍କ ସହିତ ନିମନ୍ତ୍ରଣ ରକ୍ଷା କରିବେ। ତେଣୁ ମାଙ୍ଗଳିକ କାର୍ଯ୍ୟରେ ଯାଇକରି ଯେତେବେଳେ ଉପସ୍ଥିତ ହେବେ, ସେତେବେଳେ ତାଙ୍କର ଯେଉଁ ବ୍ୟୋମ ପଥରେ ଯେଉଁ ଗତି କରନ୍ତି ଅପୂର୍ବ ଶକ୍ତିଶାଳୀ ଗରୁଡ଼ ଭଗବାନଙ୍କ ପୃଷ୍ଠରେ ବସିକରି ଯିବେ। ତେଣୁ ଗରୁଡ଼ ମଧ୍ୟ ଉଠିଛନ୍ତି, ନିଦ୍ରା ତ୍ୟାଗ କରିକିରି ଉଠି ଯାଇଛନ୍ତି ଏବଂ ସମସ୍ତ ମାଙ୍ଗଳିକ କାର୍ଯ୍ୟ।
ଆପଣ ସେ ଦୃଶ୍ୟ ଦେଖିପାରୁଥିବେ ଡାକ୍ତର ଶରତ ମହାନ୍ତି, କିଭଳି ଭାବେ ହାଣ୍ଡିଆ ଦୁଇଟି ଥୁଆ ହେଇଛି। ଠିକ୍ ହାଣ୍ଡିଆର ସମ୍ମୁଖରେ ଆପାଦ ମସ୍ତକରୁ ଶ୍ରୀପାଦ ପର୍ଯ୍ୟନ୍ତ ସମସ୍ତ ଆଭୂଷଣ ରଖାଯାଇଛି ଏବଂ ସେ ଆଭୂଷଣ ସମ୍ମୁଖରେ ନୂତନ ଥାଳିରେ ଦୀପ ମାଧ୍ୟ ଦୀପ ସଜେଇ ଦିଆଗଲାଣି ପଞ୍ଚବର୍ଣ୍ଣ ମୁରୁଜରେ ଏବଂ ଚାଉଳ ପକେଇ ଦିଆଗଲାଣି ଏବଂ ଆଉ କିଛି ସମୟ ପରେ, ଆଉ କିଛି ସମୟର ଅନ୍ତର ପରେ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଯିବ। ସତରେ ଏ ଅନନ୍ୟ ପରମ୍ପରା।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଯେତେ ବି ପରମ୍ପରା ଯାହା କିଛି ଚାଲିଛି, ଚାରି ଯୁଗର ଠାକୁର ଇଏ। ଏଠି ଯେଉଁ ଭଳିଆ ପୂଜା ଅର୍ଚ୍ଚନା ଚାଲିଛି ଆପଣ ଦେଖନ୍ତୁ, ଏ ପରମ୍ପରା ବିଶ୍ୱରେ ସବୁଠାରୁ ବିରଳ। ସାରା ପୃଥିବୀରେ ଏମିତି ପରମ୍ପରା ନାହିଁ। ଭାରତବର୍ଷରେ ମଧ୍ୟ ଅନେକ ତୀର୍ଥସ୍ଥାନ ରହିଛି, ସେ ତୀର୍ଥମାନଙ୍କରେ ମଧ୍ୟ ଆପଣ ଦେଖିବେ ଚାରିଧାମ ଭିତରେ।
ଆସିଗଲେଣି। ଆମ ସହିତ ଅଛନ୍ତି ଆପଣଙ୍କର ଯୋଉ ଶିଳ୍ପୀମାନେ ଅଛନ୍ତି, ଯୋଉମାନଙ୍କ ହାତରେ ଆପଣଙ୍କର ଯୋଉ ଆଭୂଷଣ ତିଆରି କରାଯାଇଥିଲା ସେ ଜୀବନ୍ତ ହେଇଗଲାଣି।
ଜୟ ଜଗନ୍ନାଥ।
କଣ କହିବା ଆଜି ମନ ଭିତରେ?
ମହାପ୍ରଭୁଙ୍କ କୃପା, ବହୁଦିନର ଆଶା ଆମର ପୂର୍ଣ୍ଣ ହେଲା। ମହାପ୍ରଭୁଙ୍କୁ ନିବେଦନ କରୁଛୁ, ମହାପ୍ରଭୁ ସୁରକ୍ଷିତ ଭାବରେ ଏଇ ଜିନିଷ ପିନ୍ଧି ଦିଅନ୍ତୁ, ଆମର ସମ୍ମାନ ରକ୍ଷା କରନ୍ତୁ, ଆମ ଓଡ଼ିଆ ଜାତିର ସମ୍ମାନ ରକ୍ଷା କରନ୍ତୁ। ଆପଣଙ୍କ ଶ୍ରୀଚରଣାରବିନ୍ଦରେ ଏତିକି ଆମର ବହୁ ମନର ଆଶା। ଜୟ ଜଗନ୍ନାଥ।
ନିଶ୍ଚିତ ମନ ଭିତରେ ଆସୁଛି ଯୋଉ ଜୀବନ୍ତ ହୋଇଯାଉଛି ହାଣ୍ଡିଆ, ଯାହାକୁ ନିର୍ମାଣ କରିଥିଲେ ବିଜୟା ଦଶମୀ ତିଥିରେ ଏବଂ ଜୀବନ୍ତ ହୋଇ ଉଠିଛି ଆପଣଙ୍କର ଆଭୂଷଣ, ଯୋଉ ଅସ୍ତ୍ର ଶସ୍ତ୍ର, ମହାପ୍ରଭୁ ନାଗାର୍ଜୁନ ବେଶରେ ବିଭୂଷିତ ହେବେ। ମନ ଭିତରେ ନିଶ୍ଚିତ ଗୋଟେ ଅନେକ ଉନ୍ମାଦନା ସୃଷ୍ଟି ହେଉଥିବ ଆପଣଙ୍କର।
ଉନ୍ମାଦନା ତ ସୃଷ୍ଟି ହେଉଛି। ମହାପ୍ରଭୁଙ୍କ ଏଇ ଅଶେଷ କୃପା ଏହିପରି ଥାଉ, ସେଇଭଳିଆ ଆଶା ରଖି ମହାପ୍ରଭୁଙ୍କ ଶ୍ରୀଚରଣାରବିନ୍ଦରେ କାମନା କରୁଛୁ। ମହାପ୍ରଭୁ ସବୁ ଜିନିଷ ସୁରକ୍ଷିତରେ ସମ୍ପନ୍ନ ହେଇଯାଉ, ଏତିକି ଆଶୀର୍ବାଦ କରନ୍ତୁ ମହାପ୍ରଭୁ।
ନିଶ୍ଚିତ ଆପଣ ଶୁଣୁଥିଲେ ଉଦିତ, ଯେଉଁ ଶିଳ୍ପୀମାନେ ଯେଉଁ ନିର୍ମାଣ କରିଥିଲେ, ବିଜୟା ଦଶମୀ ତିଥିରେ ନିର୍ମାଣ କରିଥିଲେ, ତାଙ୍କର ଯେଉଁ ନିର୍ମାଣ ଆଭୂଷଣ ମହାପ୍ରଭୁଙ୍କର ହାଣ୍ଡିଆ କୁହନ୍ତୁ, ତାଟି କହନ୍ତୁ ଏବଂ ହାଣ୍ଡିଆର ଫୁଲ କୁହନ୍ତୁ, 16 ଗୋଟି ଅସ୍ତ୍ର ଯେଉଁ ମହାପ୍ରଭୁ କମର ପଟିରେ ପିନ୍ଧିବେ, ଅଣ୍ଟାରେ ପିନ୍ଧିବେ ଏବଂ ଯେଉଁ ତ୍ରିଶୂଳ କୁହନ୍ତୁ ଏବଂ ତା ସହିତ ଚନ୍ଦ୍ର ସୂର୍ଯ୍ୟ ସମସ୍ତ ଆଭୂଷଣ ଜୀବନ୍ତ ଉଠିବ ଯେତେବେଳେ ମହାପ୍ରଭୁ ମସ୍ତକରେ ପରିଧାନ କରିବେ ହାଣ୍ଡିଆ ଏବଂ ବାଘଛାଲ ପରିଧାନ କରିବେ ଏବଂ ନାଗାର୍ଜୁନ ବେଶରେ ବିଭୂଷିତ ହେବେ।
1994 ମସିହାରେ ମହାପ୍ରଭୁ ଏ ନାଗାର୍ଜୁନ ବେଶ ହେଇଥିଲେ।
ସତରେ ସତରେ ଯେଉଁ ଶିଳ୍ପୀମାନେ ଏହାକୁ ନିର୍ମାଣ କରିଛନ୍ତି ସେମାନେ ଅନେକ ପରିଶ୍ରମ କରି ନିର୍ମାଣ କରିଛନ୍ତି ଏବଂ 1993 ମସିହାରେ ଏବଂ 1994 ମସିହାରେ ଯେଉଁ ନିର୍ମାଣ ହୋଇଥିଲା ସେମାନଙ୍କର ଅଭିଜ୍ଞତା ନଥିଲା, କିନ୍ତୁ ଅନଭିଜ୍ଞ ହେଇକରି ମଧ୍ୟ ମହାପ୍ରଭୁଙ୍କର ଏଇ ନାଗାର୍ଜୁନ ବେଶ ଯେଉଁ ନିର୍ମାଣ କରିଛନ୍ତି ସେମାନଙ୍କୁ ଧନ୍ୟବାଦ ଦେବା।
ଶ୍ରୀମନ୍ଦିର ପ୍ରଶାସନ ସମସ୍ତ ଖର୍ଚ୍ଚ ବହନ କରିଥିଲା ଏବଂ ସେଇ 26 ବର୍ଷ ପରେ ଯେତେବେଳେ ପୁନଶ୍ଚ ଏ ବେଶ ଆସିକିରି ପହଞ୍ଚିଲା, ବଳରାମ ଖୁଣ୍ଟିଆ ମହୋଦୟ ରାଜି ହେଇଛନ୍ତି ଏବଂ ତାଙ୍କ ସହିତ ତାଙ୍କ ସହଧର୍ମିଣୀ ପୂଜାରେ ବସିଥିଲେ। ବିଜୟା ଦଶମୀ ଦଶହରାରୁ ଏ ବେଶ ନିର୍ମାଣ ଆରମ୍ଭ ହୋଇଥିଲା। ସମସ୍ତ କାରିଗରମାନେ ହବିଷାନ୍ନ ଭକ୍ଷଣ କରିକିରି ଏ ବେଶ ତିଆରିରେ ଲାଗିଥିଲେ। ତେଣୁ ଆଜି ସେଇ ସମୟ ଆସି ପହଞ୍ଚିଛି, ବେଶମାନେ ଏଠାରୁ ଉଠିକିରି ଶ୍ରୀମନ୍ଦିର ଅଭିମୁଖେ ଶୋଭାଯାତ୍ରାରେ ଯିବେ।
ଡାକ୍ତର ଶରତ ମହାନ୍ତି, ଡାକ୍ତର ଶରତ ମହାନ୍ତି, ଆମେ ଧନ୍ୟ କହିବା ସେଇ ଶିଳ୍ପୀମାନଙ୍କୁ, ଆମେ ଧନ୍ୟ କହିବା ସେଇ କାରିଗରମାନଙ୍କୁ, କିଭଳି ଭାବେ ଅନଭିଜ୍ଞ ହୋଇଥିଲେ ମଧ୍ୟ ସେମାନେ ଜୀବନ୍ତ କରିଦେଇଛନ୍ତି ଆଭୂଷଣ ଗୁଡ଼ିକ। ସେମାନଙ୍କର ଜ୍ଞାନ ନଥିଲା କିଭଳି ଭାବେ ହାଣ୍ଡିଆ ତିଆରି କରାଯିବ, କିଭଳି ଭାବେ ତାଟି ତିଆରି କରାଯିବ, କିଭଳି ଭାବେ ଅସ୍ତ୍ରଶସ୍ତ୍ର ତିଆରି କରାଯିବ, କିନ୍ତୁ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବେ ସେମାନେ ନିର୍ମାଣ କରିଛନ୍ତି ଏବଂ ସେମାନେ ମଧ୍ୟ ଯେତେବେଳେ କହୁଛନ୍ତି ଯେ ଆମେ ଯେଉଁ ନିର୍ମାଣ କରିଥିବା ଯେଉଁ ହାଣ୍ଡିଆ କୁହନ୍ତୁ, ତାଟି କୁହନ୍ତୁ, ସେମାନେ ଯେତେବେଳେ ମହାପ୍ରଭୁ ଆଭୂଷଣ ଭାବେ ମହାପ୍ରଭୁ ବିଭୂଷିତ ହେବେ, ସେମାନଙ୍କ ଆଖିରୁ ଲୁହ ଗଡ଼ିଯିବ।
କରି କରାଉ ଥାଇ ସେହି, ତା ବିନୁ ଅନ୍ୟ ଗତି ନାହିଁ। ଗୋଟେ ଅଦୃଶ୍ୟ ହାତ ରହିଛି ଯିଏକି ଏ ସମସ୍ତ କାର୍ଯ୍ୟ ପଛରେ ଅହେତୁକ ଭାବରେ କାର୍ଯ୍ୟ କରିଚାଲିଛନ୍ତି। ଆପଣ ଦେଖନ୍ତୁ, ପୂର୍ବ ବର୍ଷ ଯେଉଁଭଳି ହାଣ୍ଡିଆ ହେଇଥିଲା ଏ ବର୍ଷ ମଧ୍ୟ କୌଣସି ବ୍ୟତିକ୍ରମ ନାହିଁ, ଠିକ୍ ସେଇଭଳି ହେଇଛନ୍ତି। ଆମେ ମନେ ପକେଇବା ସେଇ ଗୋପୀ ଗୋଛିକାର, ଯାହାର କି ଦେହାନ୍ତ ହେଇଛନ୍ତି, ବହୁତ ଦିନ ପୂର୍ବରୁ ସେ ସ୍ୱର୍ଗଧାମକୁ ଗମନ କରିଛନ୍ତି। ତାଙ୍କ ଭଳି ନିପୁଣ କାରିଗର ଆଉ କେହି ନଥିଲେ। ଆମେ ଭାବିଥିଲେ ସେ କାର୍ଯ୍ୟ ଯେଉଁମାନେ ନୂଆ ଶିକ୍ଷାର୍ଥୀମାନେ ମହାପ୍ରଭୁଙ୍କର ଏତେ ବଡ଼ କାର୍ଯ୍ୟ କିପରି ସାଧିତ କରିବେ, କିନ୍ତୁ ମହାପ୍ରଭୁ ସମସ୍ତଙ୍କ ହସ୍ତରେ ରହିକିରି, ସମସ୍ତଙ୍କ ଅନ୍ତରାତ୍ମା ଭିତରେ ରହିକିରି ସେ କାର୍ଯ୍ୟକୁ ନିଜେ ସାଧନ କରିଛନ୍ତି। ତାର ନିଦର୍ଶନ ଆଜି ରହିଛି। ସେ ଅପୂର୍ବ ହାଣ୍ଡିଆ ଶୋଭା ପାଉଛି ଏବଂ ସେ ଧେଣ ଶୋଭା ପାଉଛି। ଏ ବେଶକୁ ଯେତେବେଳେ ପରିଧାନ କରେଇବେ ପୁଷ୍ପାଳକ ସେବକ, ସିଙ୍ଗାରୀ ସେବକମାନେ, ମହାପ୍ରଭୁଙ୍କ ବେଶକୁ ଯେଉଁମାନେ ପରିଧାନ କରାନ୍ତି ସେମାନେ ବି ମନୁଷ୍ୟ ନୁହନ୍ତି, ସେମାନେ ଦେବରାଜ ଇନ୍ଦ୍ରଙ୍କ ସହିତ ତୁଲ୍ୟ।
ନିଶ୍ଚିତ ପୁରା ପ୍ରକ୍ରିୟା କିଭଳି ଭାବେ ରହିବ ଯେତେବେଳେ ଏହି ସ୍ଥାନରୁ ମହାପ୍ରଭୁଙ୍କର ସେ ଆଭୂଷଣ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବ, ବାଟରେ ପଡ଼ିବ ହରଚଣ୍ଡୀ ସାହି ପରେ ମଣିକଣିକା ସାହି, ମଣିକଣିକା ସାହି ପରେ ଗାଣ୍ଡୁଆ ଚଉରା, ଗାଣ୍ଡୁଆ ଚଉରା ପରେ ଦକ୍ଷିଣ ଦ୍ୱାର, ଦକ୍ଷିଣ ଦ୍ୱାର ପରେ କାକୁଡ଼ି ଖାଇଙ୍କର ଯେଉଁ ମନ୍ଦିର ରହିବ, ମନ୍ଦିର ପରେ ସିଂହଦ୍ୱାର, ସିଂହଦ୍ୱାର ଠାରୁ କିଭଳି ଭାବେ ଏ ଆଭୂଷଣ ଯାଇ ପହଞ୍ଚିବ ନାଟମଣ୍ଡପରେ ଏବଂ କିଭଳି କେଉଁ କେଉଁ ସେବାୟତ ମାନେ ମହାପ୍ରଭୁଙ୍କର ଏ ଆଭୂଷଣକୁ ବିଭୂଷିତ କରାଇବେ ରତ୍ନ ସିଂହାସନ ଉପରେ, ନିଶ୍ଚିତ ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ ଏସବୁ ପ୍ରକ୍ରିୟା ଗୁଡ଼ିକ କ'ଣ ରହିଥାଏ। ନିଶ୍ଚିତ ଇଏ ଗୋଟେ ଭକ୍ତି ଭାବର ପ୍ରକ୍ରିୟା।
ବୀରତ୍ୱର ପ୍ରତୀକ ହେଲା ଏ ଶ୍ରୀକ୍ଷେତ୍ର ମାଟି। ଏଇ ଶ୍ରୀକ୍ଷେତ୍ର ମାଟିରେ ଖାଲି ସେତିକି ନୁହେଁ, ହରଚଣ୍ଡୀ ସାହି ଯେଉଁଟାକି ସେବକମାନଙ୍କର ନିବାସସ୍ଥଳୀ, ସେଠୁ ଯେଉଁ ସେବକମାନେ ସେବା କରିଥାନ୍ତି ନିତ୍ୟ ପ୍ରତିଦିନ, ଏମାନେ ସାଧାରଣ ସେବକ ନୁହନ୍ତି। ସେଥିପାଇଁ ତ କୁହାଯାଇଛି, କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ, ସେ ଯେ ଶ୍ରୀମୁଖ ତୋରା ଶିରେ ସୁନା ସୂତା କେରା କେରା। ତେଣୁ ମହାପ୍ରଭୁଙ୍କୁ ଯେଉଁମାନେ ବେଶ କରିଥାନ୍ତି ସେମାନଙ୍କୁ ବର୍ତ୍ତମାନ ରଜା ବୋଲି ସମ୍ବୋଧନ କରାଯାଏ, କାହିଁକିନା ମହାପ୍ରଭୁଙ୍କୁ ଶୃଙ୍ଗାର କରିଥାନ୍ତି। ସିଙ୍ଗାରୀ ସେବକମାନେ ସିଂହାସନ ଉପରେ ଚଢ଼ିକିରି ମହାପ୍ରଭୁଙ୍କୁ ସିଙ୍ଗାର କରିଥାନ୍ତି ବୋଲି ତାଙ୍କର ନାମ ହେଲା ସିଙ୍ଗାରୀ, କାହିଁକିନା ସିଂହାସନ ଉପରେ ସେମାନେ ଚଢ଼ିଥାନ୍ତି ଏବଂ ମହାପ୍ରଭୁଙ୍କୁ ଘୋଡ଼ା ଉପରେ ଚଢ଼ିକିରି ମଧ୍ୟ ତ୍ରିମୁଣ୍ଡିରେ ମଧ୍ୟ ଅଳଙ୍କାର, ଗଭା ଇତ୍ୟାଦି ପୁଷ୍ପମାଲ୍ୟ ଅର୍ପଣ କରିଥାନ୍ତି। ତେଣୁ ସେଇ ବେଶ ଯେତେବେଳେ ହରଚଣ୍ଡୀ ସାହିରେ ମଣିକଣିକା ସାହି ଗାଣ୍ଡୁଆ ଚଉରା ଦେଇକିରି ଯିବ, ଆମେ ବର୍ତ୍ତମାନ ଗାଣ୍ଡା ଚଉରା କଥା ଯେଉଁ ଉଠିଲା, ଲୋକମାନେ ଦର୍ଶନାର୍ଥୀମାନେ ସାଧାରଣତଃ ବୁଝିପାରୁନଥିବେ, ସେ ଗାଣ୍ଡା ଚଉରାର ମଧ୍ୟ ମହତ୍ତ୍ୱ ରହିଛି, ମଣିକର୍ଣ୍ଣିକା ସାହିର ମଧ୍ୟ ମହତ୍ତ୍ୱ ରହିଛି। ଆପଣ ଦେଖନ୍ତୁ, ସିପାହୀ ବିଦ୍ରୋହରେ ଯେଉଁ ଭାଗ ନେଇଥିଲେ ସେ ଅପୂର୍ବ ବପୁବନ୍ତ ଚାଖି ଖୁଣ୍ଟିଆଙ୍କ କଥା ଆଜି ମନେ ପଡ଼ୁଛି। ସେ ଯେତେବେଳେ ବ୍ରିଟିଶ ବିରୁଦ୍ଧରେ ଯେତେବେଳେ ଯୁଦ୍ଧ କରିଥିଲେ, ସେତେବେଳେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଜୀବନ୍ତ ବା ମୃତ ଅବସ୍ଥାରେ ତାଙ୍କୁ ଯଦି ଧରେଇ ଦେବ ଲକ୍ଷେ ସ୍ୱର୍ଣ୍ଣ ମୋହର ପୁରସ୍କାର ଘୋଷଣା କରିଥିଲେ।
ଅନନ୍ୟ ଦୃଶ୍ୟ ଦେଖିବାକୁ ମିଳିଲାଣି ବିଜୟା ଦଶମୀ ତିଥିରେ ଯେଉଁ ବଳରାମ ଖୁଣ୍ଟିଆ, ଚକ୍ରକୋଟ ବଳରାମ ଖୁଣ୍ଟିଆ ଏବଂ ତାଙ୍କ ଧର୍ମପତ୍ନୀ ଯେଉଁ ହୋମଯଜ୍ଞ କରିଥିଲେ, ଆଜି ମଧ୍ୟ ଆଉ କିଛି ସମୟର ଅନ୍ତର ଆରମ୍ଭ ହୋଇଗଲାଣି। ବଳରାମ ଖୁଣ୍ଟିଆ ଏବଂ ତାଙ୍କ ଧର୍ମପତ୍ନୀ ବସି ସାରିଲେଣି ଏବଂ ବନ୍ଦାପନା ନୀତି ଆରମ୍ଭ ହୋଇଯିବ ଏବଂ ବନ୍ଦାପନା ପରେ ଅନେକ ଯେଉଁ ପୂଜା ଅର୍ଚ୍ଚନା ରହିଛି, ତାପରେ ଏହି ସ୍ଥାନରୁ ଯାତ୍ରା ଆରମ୍ଭ କରିବେ ସମସ୍ତ ଆଭୂଷଣ।
ବିଜୟା ଦଶମୀରେ ସଂକଳ୍ପ ନେଇଥିଲେ ପତି ପତ୍ନୀ ଦୁଇ ଜଣ ବ୍ରତ ଆଚରଣ କରିଥିଲେ। ଧର୍ମପତ୍ନୀ ହିସାବରେ ଯେହେତୁ ଧାର୍ମିକ କାର୍ଯ୍ୟରେ ସହଯୋଗ କରନ୍ତି ସ୍ୱାମୀଙ୍କ ସହିତ, ସେଥିପାଇଁ ତ ସେ ଧର୍ମପତ୍ନୀ। ତେଣୁ ଦୁଇ ଜଣ ମିଶିକିରି ଯେତେବେଳେ ଏ ମହାନ କାର୍ଯ୍ୟର ଅୟମାରମ୍ଭ କରିଥିଲେ, ଆଜି ତାର ଉଦଯାପନ ଦିବସ। କାହିଁକିନା ଏ ବେଶମାନେ ଶ୍ରୀମନ୍ଦିର ଅଭିମୁଖେ ଗତି କରିବେ, ଆଉ କିଛି ସମୟ ଭିତରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଆସିବେ, ଗତିମାନ ହେବେ, ବୀରବାଦ୍ୟ ବାଜୁଛି। ତେଣୁ ସେଇ ଦୃଶ୍ୟକୁ ଉତ୍ତୋଳନ କରିବା ପାଇଁ, ଚିତ୍ର ଉତ୍ତୋଳନ କରିବା ପାଇଁ ସମସ୍ତ ମିଡ଼ିଆ ଭାଇମାନେ ବର୍ତ୍ତମାନ ରୁଣ୍ଡ ହୋଇଛନ୍ତି। ପୂଜା ଚାଲିଛି ସୀମାବଦ୍ଧ ଭାବରେ, ମୁର୍ଜ ପଡ଼ିଛି, ମହାପ୍ରଭୁଙ୍କର ଏଇ ଶେଷ ସ୍ପର୍ଶ ଦେଉଛନ୍ତି। ଦୀର୍ଘ ଏକ ମାସ ଧରିକିରି ଏ କାର୍ଯ୍ୟ କରୁଥିଲେ ହବିଷାନ୍ନ ଭକ୍ଷଣ କରିକିରି।
ନିଶ୍ଚିତ ସେ ଅନନ୍ୟ ଦୃଶ୍ୟ ଯେତେବେଳେ ବଳରାମ ଖୁଣ୍ଟିଆ ଏବଂ ତାଙ୍କ ଧର୍ମପତ୍ନୀ ବସିଛନ୍ତି, ପୂଜା ଚାଲିଛି, ବନ୍ଦାପନା ଚାଲିଛି, ଆଉ କିଛି ସମୟର ଅପେକ୍ଷା। ସେ ଅନନ୍ୟ ଦୃଶ୍ୟକୁ ଓଟିଭିର ଅଗଣିତ ଦର୍ଶକ ନିଶ୍ଚିତ ଉପଭୋଗ କରିବେ ଯେ କେତେ ଭକ୍ତି, କେତେ ଭାବ, କେତେ ବିଶ୍ୱାସ ଯେ ଏ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ, କାରଣ ତାଙ୍କର ପୂର୍ବ ପିଢ଼ି ଏହି ପରମ୍ପରାକୁ ବଞ୍ଚାଇ ରଖିଥିଲେ ଏବଂ 1966 ମସିହା, 67 ମସିହା, 68 ମସିହାରେ ପ୍ରଦାନ କରିଥିଲେ, ଏ ବେଶକୁ ପ୍ରଦାନ କରିଥିଲେ।
ଦେଖନ୍ତୁ, ଚକ୍ରକୋଟର ଜଗନ୍ନାଥ ଖୁଣ୍ଟିଆ ତାଙ୍କ ପିତା, ଯିଏକି ବର୍ତ୍ତମାନ ବଳରାମ ଖୁଣ୍ଟିଆଙ୍କର ପିତା, ସିଏ 3 ବର୍ଷ ଧରି ମହାପ୍ରଭୁଙ୍କର, ଆମେ ଅତୀତରେ ଇତିହାସ କ'ଣ ହେଇଥିଲା ତାକୁ ଆଲୋଚନା କରିପାରିବା ନାହିଁ, କିନ୍ତୁ ଆମ ଜୀବଦଶାରେ ଆମେ ଯାହା ଜାଣିଛେ, ସେ ବେଶର ଅନୁଦାନ ସବୁ ଗ୍ରହଣ କରିଥିଲେ ଏବଂ ସମସ୍ତ ଖର୍ଚ୍ଚକୁ ବହନ କରିଥିଲେ। ଆଜି ସେଇ ଗର୍ବ ଗୌରବ ବର୍ତ୍ତମାନ ସିଏ ମହାପ୍ରଭୁଙ୍କୁ ଏଇ ଯେଉଁ ଅତୁଳନୀୟ ବେଶକୁ ପରିଧାନ କରାଉଛନ୍ତି, ଯେଉଁଟାକି ବର୍ତ୍ତମାନ ଦେବତାମାନେ ମଧ୍ୟ ଏଇ ବେଶକୁ ଦର୍ଶନ କରିବା ପାଇଁ ଲାଳାୟିତ। ଆଜି ମନୁଷ୍ୟ କି ଭାଗ୍ୟ, ବର୍ତ୍ତମାନ ମହାପ୍ରଭୁଙ୍କର ଏଇ ଅପୂର୍ବ ବେଶକୁ ବର୍ତ୍ତମାନ ସେମାନେ ପ୍ରସ୍ତୁତ କରିଛନ୍ତି, ସମସ୍ତ ଖର୍ଚ୍ଚ ବହନ କରିଛନ୍ତି। ଖାଲି ସେତିକି ନୁହଁ, ନିଜେ ମଧ୍ୟ ନିଜ ନିଉଛାଳି ହେଉଛନ୍ତି ମହାପ୍ରଭୁଙ୍କର ଏ ବେଶ।